ଏ ଜାତୀୟ ପତାକାର ଦାମ ରହିଛି 500 ଟଙ୍କା। ଯେତେବେଳେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ ଫ୍ୟାନ୍ ମାନେ ସେମାନଙ୍କୁ ଇଏ ବିକୁଛନ୍ତି।
दर्शक हैं वो खुश होके जाएं, बस यही हम लोग का आशा है और कुछ नहीं। बस इंडिया टीम जीत के जाए यहाँ से।
କଟକ ବାରବାଟୀ ଷ୍ଟାଡିୟମରେ ଯେକୌଣସି ଦିନ ଯଦି ଆନ୍ତର୍ଜାତୀୟ ODI match ହେଉ ବା T20 match ହେଉ, ଗୋଟେ ଅଦିନିଆ ବଜାର ବସିଯାଏ ବାରବାଟୀ ଷ୍ଟାଡିୟମ ସାମ୍ନାରେ। ଏବେ ବି ସେଇ ଅଦିନିଆ ବଜାର ଗୋଟେ ବସିଯାଇଛି, ଯେଉଁ ବଜାରରେ କି ସାମିଲ ହେଇଯାଆନ୍ତି କଲିକତା କୁହନ୍ତୁ, ବମ୍ବେ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ହରିୟାଣା କୁହନ୍ତୁ, ପଞ୍ଜାବରୁ କୁହନ୍ତୁ, ଏମିତି ଚାରିପଟର ବ୍ୟବସାୟୀମାନେ ଆସିକି କଟକ ବାରବାଟୀ ଷ୍ଟାଡିୟମରେ ଅଦିନିଆ ଗୋଟେ ବଜାର ବସାଇ ଦିଅନ୍ତି। ଆଉ ସେଇ ବଜାରରେ ଉପଲବ୍ଧି ହୋଇଥାଏ ଇଣ୍ଡିଆ ଟିମ୍ର ଜର୍ସି ମିଳେ, ଇଣ୍ଡିଆ ଟିମ୍ର କ୍ୟାପ୍ ମିଳେ, ଜାତୀୟ ପତାକା ମିଳେ, ଏଇ ଯେଉଁ ଭୁବୁଜେଲା ମିଳେ। ଦର୍ଶକମାନେ ଯେତେବେଳେ ଯିବେ ଭିତରକୁ, ଷ୍ଟାଡିୟମରେ ଗ୍ୟାଲେରୀରେ ବସିବେ, ଅନୁମତି ନାହିଁ, ତଥାପି ଏଇଠି ବିକ୍ରି ଚାଲିଛି। ଯେତେବେଳେ ଟିମ୍ ଇଣ୍ଡିଆର ଖେଳାଳିମାନେ ଛକା ଚୌକାରେ ଷ୍ଟାଡିୟମରେ ବର୍ଷା କରିବେ, ସେତେବେଳେ ଏଇ ଦର୍ଶକମାନଙ୍କୁ ଏଇ ବ୍ୟବସାୟୀମାନେ ଦେଉଛନ୍ତି। ତାପରେ ଇଣ୍ଡିଆ ଟିମ୍ର କ୍ୟାପ୍, ଦର୍ଶକମାନେ ଇଣ୍ଡିଆ ଟିମ୍ର କ୍ୟାପ୍ ପିନ୍ଧିକି ବସିବେ। ଏଇପଟେ ଦେଖିପାରୁଛନ୍ତି ବ୍ୟବସାୟୀ, ସେମାନେ ଫ୍ୟାନ୍ମାନଙ୍କୁ, ଯେଉଁ କ୍ରିକେଟ ଫ୍ୟାନ୍ମାନେ ଭିତରକୁ ପ୍ରବେଶ କରିବେ ଷ୍ଟାଡିୟମକୁ, ସେମାନଙ୍କୁ ରଙ୍ଗୀନ ଜାତୀୟ ପତାକାର ବିଭିନ୍ନ ରଙ୍ଗରେ ରଙ୍ଗୀନ କରିଦିଆଯାଉଛି। ଏଇଭଳି ଭାବରେ ଷ୍ଟାଡିୟମର ଚତୁଃପାର୍ଶ୍ୱରେ ଯେଉଁଠି ଦେଖିବେ ବ୍ୟବସାୟୀମାନେ ବ୍ୟବସାୟ ଆରମ୍ଭ କରିଦେଇଛନ୍ତି। ଅଦିନିଆ ବର୍ଷା, ଇଏ ଅଦିନିଆ ବ୍ୟବସାୟୀ। ଯେଉଁ ବ୍ୟବସାୟୀମାନେ ଆସିଛନ୍ତି, କିଏ କଲିକତାରୁ ଆସିଛନ୍ତି, କିଏ ବିହାରରୁ ଆସିଛନ୍ତି, କିଏ ବମ୍ବେରୁ ଆସିଛନ୍ତି, କିଏ ଦିଲ୍ଲୀରୁ ଆସିଛନ୍ତି। ଓ ଭାଇ ସାହେବ, କାହା ଦେଖନ୍ତୁ, ଇଏ ଜାତୀୟ ପତାକା ବିକ୍ରି ହେଉଛି। ଇଏ ପାଖାପାଖି 100ରୁ 150 ଟଙ୍କା ଗୋଟିଏ ଜାତୀୟ ପତାକା। ଏମିତି ଦେଖିପାରୁଥିବେ ଯେଉଁଟା ରାଉଣ୍ଡ କ୍ୟାପ୍ ରହିଛି, ଏମିତି କ୍ୟାପ୍ ସବୁ ରହିଛି, କେଉଁଠି କ୍ୟାପ୍, ଜାତୀୟ ପତାକା, ଟି ସାର୍ଟ ଏବଂ ଟାଟୁ ରହିଛି। ପଚାରିବା ମାନେ କେଉଁଠୁ ଆସୁଛନ୍ତି, କେତେ ଟଙ୍କାରେ ବିକ୍ରି। ଓ ଭାଇ ସାହେବ, कहाँ से आए आप?
दिल्ली, दिल्ली, दिल्ली से।
कब से आए हैं?
आज 3 दिन हो गया।
हाँ, क्या क्या बेच रहे हैं आप?
टी शर्ट, टोपी, केप, झंडा। यहाँ से विशाखापट्टनम, राजकोट, बेंगलोर, सब जगह जाना है।
ये जो टूर जहाँ जहाँ मैच होगा वहाँ वहाँ जा रहे हैं आप? ओ भाई साहब, बताइए।
जहाँ जहाँ मैच होता है वहाँ जाना पड़ता है सर।
ତ ଦେଖୁଥିଲେ ଚାରିଆଡ଼ୁ ଆସୁଛନ୍ତି, କୋଉଠୁ ଆସିଛନ୍ତି ଆପଣମାନେ, କ'ଣ କ'ଣ କିଣୁଛନ୍ତି?
କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛୁ। ମାଛକୁଣ୍ଡ ପ୍ରୋଜେକ୍ଟ ଯେଉଁଟାକି ପାୱାର ପ୍ଲାଣ୍ଟ ଅଛି ଆମ ମାଛକୁଣ୍ଡ ଦୁର୍ମାଜଳ, ସେଇଠୁ ଆମେ ଆସିଛୁ ସମସ୍ତେ କ୍ରିକେଟ ଦେଖିବା ପାଇଁ। ଆମେ 6 ଜଣ ଖଣ୍ଡେ ଆସିଛୁ।
କ'ଣ କ'ଣ ସବୁ କିଣିଲେ ଏଇଠି?
ଆମେ ମାନେ ଇଣ୍ଡିଆର ଆମର ଡ୍ରେସ୍ ପଠା, ତାପରେ ଟୋପି, ଏମିତି ବିଭିନ୍ନ ପ୍ରକାର ରଙ୍ଗ ଗୁଡ଼ାକ ପିନ୍ଧିବାକୁ ପଡ଼ିବ।
କ'ଣ କହିବେ ଭାଇ, କୋଉଠୁ ଆସିଛନ୍ତି?
କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଥିଲେ।
ହଁ, କେବେଠୁ ଆସିଲେଣି?
ଆମେ କାଲିଠୁ ଆସିଲୁଣି।
ହଁ। ତ ଦେଖିପାରୁଥିବେ ଏଇ ଯେଉଁ କଟକର ଆନ୍ତର୍ଜାତୀୟ T20 match ଦେଖିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଦର୍ଶକ ଫ୍ୟାନ୍ ମାନେ ଆସିଛନ୍ତି। କିନ୍ତୁ ଯେଉଁ ଅଦିନିଆ ବଜାର ବସିଯାଏ କଟକ ବାରବାଟୀ ଷ୍ଟାଡିୟମ ଇଏ ରହିଛି। ମୁଁ ବର୍ତ୍ତମାନ ହର୍ସ ଗେଟ୍ ସାମ୍ନାରେ, ଯଦି କହିବା 1 ନମ୍ବର ଗେଟ୍ ଠାରୁ ଆରମ୍ଭ କରିକି 13 ନମ୍ବର ଗେଟ୍ ପର୍ଯ୍ୟନ୍ତ, ତାପରେ ଯଦି କହିବା ନଈପଠା ପର୍ଯ୍ୟନ୍ତ, ମହାନଦୀ ନଦୀପଠା ଯେଉଁଠିକି ପାର୍କିଂର ବ୍ୟବସ୍ଥା ହେଇଛି, ସବୁଠି ବସିଛନ୍ତି ଏଇ ବ୍ୟବସାୟୀମାନେ, ସେମାନଙ୍କର ବ୍ୟବସାୟ କରୁଛନ୍ତି। କିଏ କହୁଥିଲି, ଦେଖନ୍ତୁ ଇଏ ହେଉଛି ଗୋଟେ ଟୋପି ଯେଉଁଟାକି ହୋଲି ବେଳେ ମଧ୍ୟ ଏଇ ଟୋପି ବିକ୍ରି ହୁଏ ଏବଂ କେତେବେଳେ ମାଲିଙ୍ଗା ଟୋପି ବୋଲି ଏଇଟାକୁ ଚର୍ଚ୍ଚାରେ ନିଆଯାଏ। ଏ ବ୍ୟବସାୟ ଭାଇ साहब कहाँ से आए हैं?
मैं वाराणसी से आया सर, जयप्रकाश गुप्ता, वाराणसी, फ्रॉम वाराणसी।
वाराणसी से आए हैं?
जी।
कब से आए हैं कटक?
कटक हम काफ़ी सालों से आ रहे हैं, मेरे को इस लाइन में 35 साल हो रहा है। हाँ, ऑल इंडिया चलते हैं।
ये जो सीरीज जहाँ जहाँ हो रहा है वहाँ वहाँ?
हाँ, अभी इसके पहले जितना भी सीरीज हुआ सब करके आया। अब यहाँ के बाद विशाखापट्टनम, विशाखापट्टनम के बाद राजकोट, राजकोट तो बेंगलोर।
और ये टी शर्ट कितने का है?
टी शर्ट है 200, 150।
और टोपी?
टोपी है 80 रुपये, 100 रुपये।
ଦେଖୁଥିଲେ ବ୍ୟବସାୟୀ ଜଣେ ବାରାଣସୀରୁ ଆସିଛନ୍ତି। ଏମିତି ଅନେକ ଅନେକ ବ୍ୟବସାୟୀ ଆସିଛନ୍ତି। ସେମାନେ କିଏ ଟି ସାର୍ଟ ବିକୁଛନ୍ତି, କିଏ ଟୋପି ବିକୁଛନ୍ତି, କିଏ ଜାତୀୟ ପତାକା ବିକୁଛନ୍ତି, ହେଡ୍ ବ୍ୟାଣ୍ଡ ବିକୁଛନ୍ତି, କିଏ ହ୍ୟାଣ୍ଡ ବ୍ୟାଣ୍ଡ ବିକୁଛନ୍ତି। ଆଉ ଜଣେ ନାବାଳିକା, ସିଏ ମଧ୍ୟ ପରିବାର ସହିତ ଆସିଛନ୍ତି। बहन जी, बताइए कहाँ से आए हैं? घूम जाइए।
हम बम्बई से आए ले सर।
हाँ, कब से आए हैं बम्बई से?
बम्बई से हम लोग लगातार अभी दो दिन पहले आए हैं।
क्या अकेले आए हैं?
नहीं, मम्मी पापा भी आए हैं।
हाँ, क्या क्या बेच रहे हैं यहाँ?
अभी हम फ्लैग बेच रहे हैं, हॉर्न है, बाल है, वो बेचते हैं, बैंड है।
हाँ, बैंड है और?
बस हमारे यही बेचते हैं।
कितना में बेचते हैं?
एक 50 का है, फ्लैग 500 का है, ये 200 का है।
हाँ हाँ हाँ।
जी।
तो सुनुतुले, आप पढ़ाई नहीं करते हैं?
करते, 9वीं में हूँ मैं अभी, 9वीं में हूँ,
हाँ हाँ, 9th class.
9th class में हूँ।
हाँ, कहाँ पढ़ते हैं?
बम्बई में ही पढ़ते हो सर।
हाँ, ये आपका बिजनेस है?
हाँ सर, हमारा पहले से ही है।
कितना सालों से है?
अभी लगभग हम लोग है बहुत साल से है, इतना याद नहीं है लेकिन।
हाँ, मामा पापा कहाँ बैठे हैं?
मम्मी पापा आगे बैठे एकदम।
हाँ, ତ ଶୁଣିପାରୁଥିବେ, ଜଣେ ନାବାଳିକା ଝିଅ, ନବମ ଶ୍ରେଣୀର ଛାତ୍ରୀ, ତାଙ୍କ ପରିବାରର ଇଏ ହେଉଛି ବ୍ୟବସାୟ। ଯେଉଁଠି ଯେଉଁଠି ଟିମ୍ ଇଣ୍ଡିଆ ଖେଳେ, ମାନେ ଭାରତ ଭିତରେ ଯେଉଁ ଯେଉଁ ଷ୍ଟାଡ଼ିୟମରେ ଖେଳନ୍ତି, ସେମାନେ ପରିବାର ସହିତ ଯାଆନ୍ତି, ଏ ବ୍ୟବସାୟ କରନ୍ତି। ପାଖାପାଖି 50 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ବିକୁଛନ୍ତି ଏଇ ଭୁବୁଜେଲା ଏଇଟା। ତାପରେ ଏଇ ମୁଣ୍ଡରେ ପିନ୍ଧିବା ପାଇଁ ବିଭିନ୍ନ ରଙ୍ଗୀନ ପ୍ରକାର କେଶ ଦେଖିପାରୁଥିବେ। ତାପରେ ଜାତୀୟ ପତାକା, ଏମିତି ଅନେକ ବ୍ୟବସାୟୀ ଅଛନ୍ତି। ଆଉ କିଛି ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେବା। ଏପର୍ଯ୍ୟନ୍ତ କରୋନା ମହାମାରୀ ବିଶ୍ୱରୁ ହଟି ନାହିଁ। ଯେହେତୁ 50,000ରୁ ଉର୍ଦ୍ଧ୍ୱ ଦର୍ଶକ ବସିକି କଟକ ବାରବାଟୀ ଷ୍ଟାଡ଼ିୟମରେ ବସିକି ଦେଖିବେ ଖେଳକୁ, ମାସ୍କର ମଧ୍ୟ ଆବଶ୍ୟକତା ରହିଛି। ଧାଡ଼ି ଧାଡ଼ି ହେଇକି ମାସ୍କ ବ୍ୟବସାୟ ମଧ୍ୟ ଏଠି ଚାଲିଛି। ହଠାତ୍ ମାସ୍କ ବ୍ୟବସାୟ ମଧ୍ୟ ଆପଣ ଚଲେଇଛନ୍ତି।
ଆଜ୍ଞା, ଆମେ କରୋନା କାଳରୁ ବିକୁଛୁ। ବର୍ତ୍ତମାନ କାଲି କଟକରେ ଡିକ୍ଲେୟାର କଲେ ଯେ ମାସ୍କ ନିହାତି ଦରକାର, ବିନା ମାସ୍କରେ ଏଣ୍ଟ୍ରି ନାହିଁ। ସେଥିପାଇଁ ଆମେ ମାସ୍କ ନେଇକି ଆସିଲୁ ବିକିବା ପାଇଁକା। ଆଉ 20 ଟଙ୍କା।
କେତେ ଟଙ୍କା ଗୋଟେ ମାସ୍କ? 20 ଟଙ୍କା।
ଆଜ୍ଞା।
କଟନ ମାସ୍କ ସବୁ।
ଆଜ୍ଞା।
କେତେ ହଜାର ମାସ୍କ ବିକ୍ରି ହେଲାଣି ଆଉ କେତେ ବିକ୍ରି କରିବେ?
100 ପିସ୍ ବିକି ସାରିଲୁଣୁ, 500 ପିସ୍ ଆଣିଛୁ।
ଆଜ୍ଞା, ଏଇଟା 50,000 ଦର୍ଶକ ବସିବେ, ଆପଣ 500 ପିସ୍ ଅଣ୍ଟିବ?
ଆଜ୍ଞା। ଆଜ୍ଞା, କାଲିଠୁ ଡିକ୍ଲେୟାର ହେଲା। କାଲି ଯାହା ଆମର ମିଶନ ଶକ୍ତି ବାଲା ତିଆରି କରିଛନ୍ତି, ସେଇଥିରୁ ଆମେ ଆସିଛୁ। ଆଉ ଆଜ୍ଞା, ଆମେ କଟକ ଗୌଡ଼ ସାହିରୁ ଆସିଛୁ।
ଆଜ୍ଞା, ଆପଣ ମିଶନ ଶକ୍ତିର କେଉଁଠୁ ଆସିଛନ୍ତି? ଦେଖନ୍ତୁ, ମିଶନ ଶକ୍ତି ଯିଏ ରହିଛନ୍ତି ସଦସ୍ୟା ମହିଳା ଜଣକ, ସିଏ ମଧ୍ୟ ମାସ୍କ ବିକୁଛନ୍ତି। ଯେତେବେଳେ କମିଶନରେଟ୍ ପୋଲିସ କୁହନ୍ତୁ ବା ଓସିଏର କର୍ମକର୍ତ୍ତା ଯେତେବେଳେ ଘୋଷଣା କଲେ, ଯେଉଁ ଦର୍ଶକମାନେ ଆସିବେ, ବାରବାଟୀ ଷ୍ଟାଡ଼ିୟମକୁ ପ୍ରବେଶ କରିବେ, ଗ୍ୟାଲେରୀକୁ ପ୍ରବେଶ କରିବେ, ନିଜ ନିଜ ସିଟ୍କୁ ପ୍ରବେଶ କରିବେ, ତ ମାସ୍କ ବାଧ୍ୟତାମୂଳକ ରହିଛି। ସେତେବେଳେ ମାସ୍କ ବାଧ୍ୟତାମୂଳକ ରହିଛି, ମାସ୍କ ବିକୁଛନ୍ତି। भाई साहब, कहाँ से आए हैं? कहाँ से?
बांग्ला में बोलो ना हिंदी में।
हिंदी में बोलिए,
हिंदी में बोलिए।
हम लोग कलकत्ता साइड से आता है, हर मैच में हम जाता है 30 साल से।
छोड़ दीजिए आप, छोड़। हाँ
जब से अजहरुद्दीन कैप्टन तो उस टाइम से मैं रहता हूँ।
हाँ
मुंबई में टाइटन का फाइनल हुआ तो उस टाइम से मैं स्टेडियम में रहता हूँ। अंदर में थोड़ा माल बेचता है, इधर झंडा वगैरह बेचता हूँ, यही बात है।
हाँ हाँ।
और सर टाटू बनाते हैं, जब
टाटू बनाने, हाँ, टाटू बनाने के लिए कितने रुपए लेते हैं?
भी बारहवाटी में खेल होता है,
वो 20-30 रुपया देता है, खुशी करके एंजॉय कर लिए 20-30 रुपया मिलता है
कोई डिमांड नहीं है सर।
एक मैच में कितना रुपया रोजगार होता है?
और 2-3 हज़ार रुपया मिल जाता है।
मिल जाता है।
अभी हम लोग यहाँ से जाएंगे विशाखापट्टनम।
हाँ,
बस जितने भी दर्शक हैं वो खुश होके जाएं, बस यही हम लोग का आशा है और कुछ नहीं। बस इंडिया टीम जीत के जाए यहाँ से।
ଶୁଣୁଥିଲେ ଯେ ବିଭିନ୍ନ ସ୍ଥାନରୁ ଆସିଛନ୍ତି ଏ ବ୍ୟବସାୟୀମାନେ, ଯିଏ ଛୋଟବେଳୁ ବ୍ୟବସାୟ କରିଛନ୍ତି, କିଏ 30-40 ବର୍ଷ ତଳୁ ଏ ବ୍ୟବସାୟ କରିଛନ୍ତି। ଯେତେବେଳେ ବି କଟକ ବାରବାଟୀ ଷ୍ଟାଡ଼ିୟମରେ ଟି20 ମ୍ୟାଚ୍ ହେଉ ବା ଦିନିକିଆ ମ୍ୟାଚ୍ ହେଉ, ଆନ୍ତର୍ଜାତୀୟ ମ୍ୟାଚ୍ ଯେତେବେଳେ ଆସେ, ଟିମ୍ ଇଣ୍ଡିଆ ଆସେ ଏବଂ ବିଦେଶୀ ଦଳ ଆସନ୍ତି, ସେମାନେ ଜର୍ସି, ଟିମ୍ ଇଣ୍ଡିଆର ଜର୍ସି ବିକ୍ରି କରନ୍ତି, ଟିମ୍ ଇଣ୍ଡିଆର ଟୋପି ବିକ୍ରି କରନ୍ତି, କେତେବେଳେ ବିଭିନ୍ନ ପ୍ରକାର ରଙ୍ଗୀନ ଟୋପି ମଧ୍ୟ ବିକ୍ରି କରନ୍ତି, କିଏ ହେଡ୍ ବ୍ୟାଣ୍ଡ ବିକ୍ରି କରନ୍ତି, କିଏ ହ୍ୟାଣ୍ଡ ବ୍ୟାଣ୍ଡ ବିକ୍ରି କରନ୍ତି। ଏମିତିକି ପାଖାପାଖି 2-3 ଦିନ ଭିତରେ ଗୋଟିଏ ଗୋଟିଏ ବେପାରୀ 4-5 ହଜାର ଟଙ୍କାର ଏଠି ବ୍ୟବସାୟ କରିକି ଯାଆନ୍ତି ଏବଂ ପରିବାର ପ୍ରତିପୋଷଣ କରନ୍ତି। କଟକ ବାରବାଟୀ ଷ୍ଟାଡ଼ିୟମ ସାମ୍ନାରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।